ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ ଗଣିତ ସେଟ୍ 2, ଏସବୁ ପ୍ରଶ୍ନ ବହୁତ ସଫଳତା ଆଣିଦେଇପାରେ। ତେଣୁ ପିଲାମାନେ ଏମିତି ନୂଆ ନୂଆ ପ୍ରସ୍ତୁତି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁମାତ୍ରାରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଆମେ ଆଜି 20ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନ ଅଛି, ଯେକୌଣସି ପାଖାପାଖି ଦୁଇଟି ସଂଖ୍ୟାର ବିୟୋଗଫଳ ସର୍ବଦା କେତେ? ଦେଖନ୍ତୁ, ପାଖାପାଖି ଧରାଯାଉ ମୁଁ ଲେଖିଲି ଗୋଟିଏ 22 ଆଉ ଗୋଟିଏ 21, ବିୟୋଗଫଳ କେତେ ହେବ? 1 ହେଇଯିବ। ତେଣୁ ପାଖାପାଖି ଦୁଇଟି ସଂଖ୍ୟାର ବିୟୋଗଫଳ ସର୍ବଦା 1 ହୁଏ। ନମ୍ବର 2 ଦେଖିବା, 1ରୁ 10 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଉତ୍ତର ହେଇଯିବ 5ଟି। କ'ଣ କ'ଣ ସେତିକ? 1, 3, 5, 7 ଆଉ 9, ଏଇ 5ଟି ଅଛି। 3 ନମ୍ବର ଦେଇଛି ଦେଖ, ଗୋଟିଏ ସଂଖ୍ୟା 100ରୁ ଯେତିକି ବେଶୀ 200ରୁ ସେତିକି କମ୍। ତ ସଂଖ୍ୟାଟି ହେଉଛି 150। ଉତ୍ତର ହେଉଛି 150 ହେଉଛି ଉତ୍ତର 150। 100ରୁ 50 ଅଧିକ, 200ରୁ 50 କମ୍। 4 ନମ୍ବର ଦେଖ, କେଉଁ ଚିତ୍ରରେ ବାହୁ କିମ୍ବା ଶୀର୍ଷ ନାହିଁ? ସିଏ ହେଲା ବୃତ୍ତ। ଏଇ ବୃତ୍ତରେ ନା ବାହୁ ଅଛି ନା ଶୀର୍ଷ ଅଛି, କେବଳ ଏଇଟା ଗୋଟିଏ ବୃତ୍ତ ଚିତ୍ର। 5 ନମ୍ବର ଦେଖ, ଟ୍ୟାନଗ୍ରାମରେ କେଉଁ ଆକୃତିର ଚିତ୍ର ଦେଖିବାକୁ ମିଳେ ନାହିଁ? ଟ୍ୟାନଗ୍ରାମରେ ଆୟତ ଚିତ୍ର ଅଛି, ବର୍ଗ ଚିତ୍ର ଅଛି, ରମ୍ବସ୍ ଅଛି, କିନ୍ତୁ ବୃତ୍ତ ନାହିଁ, ବୃତ୍ତ ଦେଖିବାକୁ ମିଳେ ନାହିଁ। ତେଣୁ ପିଲାମାନେ, ଏ ଟ୍ୟାନଗ୍ରାମ ସମ୍ବନ୍ଧୀୟ ପ୍ରଶ୍ନ ଅନେକ ଆସିପାରେ। ଟ୍ୟାନଗ୍ରାମ ପ୍ରଥମେ ଚୀନ ଦେଶରେ ହେଇଥିଲା ଏବଂ ଦୁଇ ପ୍ରକାର ଅଛି, ଗୋଟେ ହେଲା 5 ଟିକିଆ ଆଉ ଗୋଟେ 7 ଟିକିଆ ଟ୍ୟାନଗ୍ରାମ ଅଛି। ଟ୍ୟାନଗ୍ରାମ ଅଛି, ଏହାକୁ ମନେ ରଖିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ପ୍ରସ୍ତୁତି ପାଇବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, 480ରେ କେତୋଟି 10 ଅଛି? ଉତ୍ତର ହେବ 48। କେମିତି ଆମେ ଜାଣିବା ନା 480ରେ କି 10 ମାଗିଛି, 10 ଭାଗ କରିଦେବା, ଦେଲେ ଏଇଟା ଉତ୍ତର ବାହାରିବ 48। 10 40 ବଳିଲା 8, 0 ଏଠି ବଳିଲା, 10 ଅଷ୍ଟାଙ୍ଗ 80 ହେଇଯିବ। ତେବେ ରେଜଲ୍ଟ ବାହାରିବ 48। 48 ହେଇଯିବ ଠିକ୍ ଉତ୍ତର। 7 ନମ୍ବର, ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି ତାକୁ କେଉଁ ସଂଖ୍ୟା କହିବା? ଉତ୍ତର ହେଉଛି ମୌଳିକ ସଂଖ୍ୟା। ମୌଳିକ ତାକୁ ଆମେ କେଉଁ ସଂଖ୍ୟା କହିବା ନା ମୌଳିକ ସଂଖ୍ୟା କହିବା। 8 ନମ୍ବର ଦେଖ, 5005 ପଇସା ଯେ କେତେ ଟଙ୍କା କେତେ ପଇସା? 5 ତାର ଆମେ ଜାଣିଛୁ, 1 ଟଙ୍କା ହେଲା 100 ପଇସା, 10 ଟଙ୍କା ହେଇଯିବ 1000 ପଇସା। ତାହେଲେ ସେ 5000 କହିଛି, 5000 ମାନେ 50 ଟଙ୍କା ଆଉ 5 ପଇସା, ତାହେଲେ 50 ଟଙ୍କା 5 ପଇସା ହେଇଯିବ ଉତ୍ତର। 9 ନମ୍ବର, 5 ଲିଟର 5 ମିଲିଲିଟର ଯେ କେତେ ମିଲିମିଟର? 5 ଲିଟର ହେଲା 5000 ମିଲିମିଟର ଆଉ 5 ଲିଟର ମିଶିଗଲା, ତାହେଲେ 5005 ଆଉ 5 ମିଲିଲିଟର ମିଶିଗଲା, 5005 ମିଲିଲିଟର ହେଇଗଲା। 10 ନମ୍ବର, କେଉଁ ସଂଖ୍ୟା ପରେ 500 ଆସେ? ଉତ୍ତର ହେଇଯିବ 499। 499 ପରେ 500 ଆସେ। 11 ନମ୍ବର, କେତୋଟି 5 ମିଶିଲେ 55 ହେବ? ଇଏ ବି ଆମେ ଜାଣିପାରିବା ଅତି ସହଜରେ। 55ରେ 5 ଭାଗ କରିଦେବା, 11 ହେଇଯିବ 11। ତେବେ ଏହାର ଉତ୍ତର ବାହାରିଯିବ 11। 11ଟି 5 ମିଶିଲେ 55 ହେବ। 12 ନମ୍ବର ପ୍ରଶ୍ନ ଦେଖିବା, ସାନରୁ ବଡ଼ କ୍ରମରେ ଥିବା ସଂଖ୍ୟାକୁ କ'ଣ କହିବା? ଉତ୍ତର ହେଇଯିବ ଉର୍ଦ୍ଧ୍ୱକ୍ରମ କହିବା, ଉର୍ଦ୍ଧ୍ୱକ୍ରମ ହିଁ କହିବା। ସାନରୁ ବଡ଼ କ୍ରମ ଉର୍ଦ୍ଧ୍ୱକ୍ରମ, ବଡ଼ରୁ ସାନ କ୍ରମ ଅଧକ୍ରମ କୁହାଯାଏ, ନାଇଁ କି? 13 ନମ୍ବର, 9 ଗୁଣନ 5 ସମାନ 45, ଏଠାରେ ଗୁଣ୍ୟ କିଏ? ଭଲ କି ଏ ପ୍ରଶ୍ନକୁ ଧ୍ୟାନ ଦିଅନ୍ତୁ, ଗୁଣ୍ୟ କିଏ ନା 9 ହେଉଛି ଗୁଣ୍ୟ, 9ଟା ହେଉଛି ଗୁଣ୍ୟ। 14 ନମ୍ବର, ଓଡ଼ିଆ କ୍ୟାଲେଣ୍ଡର ଏକାଦଶ ସ୍ଥାନରେ କେଉଁ ମାସ ଅଛି? ଉତ୍ତର ହେଇଯିବ ଫାଲ୍ଗୁନ ମାସ ଅଛି। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 15 ନମ୍ବର, ଏକ ଅଧିବର୍ଷ ଓ ଏକ ସାଧାରଣ ବର୍ଷର ଦିନ ସଂଖ୍ୟାର ପାର୍ଥକ୍ୟ କେତେ? ତାହେଲେ ଅଧିବର୍ଷ ପ୍ରତି 4 ବର୍ଷକୁ ପଡ଼େ, ସେ ହେଲେ ଗୋଟିଏ ଦିନ ଅଧିକ ହୋଇଯାଏ, ଏବଂ ସାଧାରଣ ବର୍ଷ 365, ଇଏ 366। 366ରୁ 365 ଗଲା, ରହିବ 1, ତାହେଲେ ପାର୍ଥକ୍ୟ ହେଉଛି 1। 16 ନମ୍ବର, 9 0 8 ପ୍ରତ୍ୟେକକୁ ଥରେ ଲେଖାଏଁ ବ୍ୟବହାର କଲେ ଯେଉଁ ଗଢ଼ା ଯାଇଥିବା ବଡ଼ ସଂଖ୍ୟାଟି କେତେ ହେବ ନା 980। 980 ସବୁଠୁ ବଡ଼ ସଂଖ୍ୟା ହେଇପାରିବ। ଦେଖନ୍ତୁ, 17 ନମ୍ବର କହୁଛି, 995ରେ ଥିବା ଦୁଇଟି ନଅର ସ୍ଥାନୀୟ ମାନ କେତେ? ଦେଖନ୍ତୁ, ଏଠି ପ୍ରଥମ 9, ପୁରା ଫାଷ୍ଟ 9ଟା 900 ହେଇଯିବ, ଦ୍ୱିତୀୟ 9 90 ହେଇଯିବ, ତେଣୁ ସ୍ଥାନୀୟ ମାନ ଟୋଟାଲ 990 ହିଁ ହେଇଯିବ। 18 ନମ୍ବର, କେଉଁ ସଂଖ୍ୟାରୁ 23 କମ୍ ସଂଖ୍ୟାଟି 568? ତେବେ ଏହାର ଉତ୍ତର କେମିତି ବାହାରିବ? ଭଲ କି ଦେଖନ୍ତୁ, କେଉଁ ସଂଖ୍ୟାରୁ 23 କମ୍, ସଂଖ୍ୟାଟି। ତାହେଲେ 568ରେ କି 23 ଯୋଗ କଲେ ଯେଉଁ ସଂଖ୍ୟା ମିଳିବ, ତାହା ହେଲା ସେଇ ସଂଖ୍ୟା 591। 91 ହେଇଯିବ ଉତ୍ତର। 19 ନମ୍ବର, 360 ଗ୍ରାମ ଯେ କେତେ ମିଶାଇଲେ 1 କିଗ୍ରା ହେବ? 360 ଗ୍ରାମରେ କେତେ ମିଶାଇଲେ ନା 640। 640 ଆଉ 1 କିଗ୍ରା ସମାନ 1000। 1000ରୁ 360 ବିୟୋଗ କରିଦେବା, ଯେତିକି ବାହାରିବ ସେତିକି ବାହାରିବ 640 ଗ୍ରାମ। ଏଇଟା ହିଁ ଠିକ୍ ଉତ୍ତର। ତେବେ 20 ନମ୍ବର ଦେଖ, ମାସର ପ୍ରଥମ ସୋମବାର 2 ତାରିଖ ପଡ଼ିଲେ ତୃତୀୟ ସୋମବାର କେତେ ତାରିଖ ପଡ଼ିବ? ଏଭଳି ପ୍ରଶ୍ନ ନିହାତି ଗୁରୁତ୍ୱପୂର୍ଣ୍ଣ। କେମିତି କରିବ? ତ ପ୍ରଥମ ସୋମବାର 2 ଦେଇଛି, ଦ୍ୱିତୀୟ ସୋମବାର 2ରେ 7 ମିଶିବ 9, ପୁଣି ତୃତୀୟ ସୋମବାର 9ରେ 7 ମିଶିବ 16। ତେବେ ଏଇଟା ହେଇଯିବ 16 ହେଇଯିବ ଠିକ୍ ଉତ୍ତର। ତେବେ ବନ୍ଧୁଗଣ, ଏମିତି ନୂଆ ନୂଆ ପ୍ରସ୍ତୁତି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ ପୁଣି ଏକ ପାଠ ନେଇ। ଧନ୍ୟବାଦ।